ଆଜିର ପ୍ରଶ୍ନ, ମାଛ ସାଙ୍ଗରେ କ'ଣ ଖାଇଲେ ଶରୀର ଧଳା ପଡ଼ିଯାଏ? ଅପସନ୍ ଏ ଚିକେନ୍, ବି କ୍ଷୀର, ସି ଦହି, ଡି ଅଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କ୍ଷୀର। ମାଛ ସାଙ୍ଗରେ କ୍ଷୀର ଖାଇଲେ ଶରୀର ଧଳା ପଡ଼ିଯାଏ। କେଉଁ ଜୀବ କେବେ ମରେ ନାହିଁ? ଅପସନ୍ ଏ ଜେଲିଫିସ୍, ବି ବିଛା, ସି ଏଣ୍ଡୁଅ, ଡି ସାପ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜେଲିଫିସ୍। ଜେଲିଫିସ୍ କେବେ ମରେ ନାହିଁ। କେଉଁ ଜୀବ ପାଣିରେ ରହେ କିନ୍ତୁ ପାଣି ପିଏ ନାହିଁ? ଅପସନ୍ ଏ ସାପ, ବି କଙ୍କଡ଼ା, ସି ବେଙ୍ଗ, ଡି ମାଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବେଙ୍ଗ। କେଉଁ ଦେଶରେ ସବୁଠାରୁ ଅଧିକ ଆଖୁ ଉତ୍ପାଦନ ହୋଇଥାଏ? ଅପସନ୍ ଏ ସିଙ୍ଗାପୁର, ବି ଭାରତ, ସି ଉତ୍ତର କୋରିଆ, ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭାରତ। ଭାରତ ଦେଶରେ ସବୁଠାରୁ ଅଧିକ ଆଖୁ ଉତ୍ପାଦନ ହୋଇଥାଏ। କେଉଁ ଦେଶରେ ଅଳିଆ ଆବର୍ଜନାକୁ ବ୍ୟବହାର କରି ବିଜୁଳି ଉତ୍ପାଦନ କରାଯାଏ? ଅପସନ୍ ଏ ସିଙ୍ଗାପୁର, ବି ଭାରତ, ସି ଉତ୍ତର କୋରିଆ, ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସିଙ୍ଗାପୁର। ସିଙ୍ଗାପୁର ଦେଶରେ ଅଳିଆ ଆବର୍ଜନାକୁ ବ୍ୟବହାର କରି ବିଜୁଳି ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ତମାଖୁ ସେବନ ପ୍ରଥମେ କେଉଁ ରାଜାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? Option A Humayun, B Akbar, C Shah Jahan, D Babur. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଶାହଜାହାନ। ତମାଖୁ ସେବନ ପ୍ରଥମେ ଶାହଜାହାନ ରାଜାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ପରିବାର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଆଳୁ, ବି ବାଇଗଣ, ସି ଲଙ୍କା, ଡି କାଙ୍କଡ଼। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଲଙ୍କା। ପରିବାର ରାଣୀ ଲଙ୍କାକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବାପା ଝିଅଙ୍କର ବାହାଘର ହୋଇଥାଏ? Option A Singapore, B Bharat, C Uttar Korea, D Bangladesh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବାଂଲାଦେଶ। ଗରିବଙ୍କ ସେଓ କେଉଁ ଫଳକୁ କୁହାଯାଏ? ଅପସନ୍ ଏ ପିଜୁଳି, ବି ଅମୃତଭଣ୍ଡା, ସି କଦଳୀ, ଡି ଆମ୍ବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପିଜୁଳି। କେଉଁ ଦେଶରେ କଳା ହଂସ ଦେଖାଯାଏ? Option A Singapore, B Bharat, C Uttar Korea, D Australia. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ କଳାହଂସ ଦେଖାଯାଏ।